ଶୀତ ଦିନ ଆରମ୍ଭ ହେଇଯାଇଛି ଆଉ ତାଜା ତାଜା ଫୁଲକୋବି ମଧ୍ୟ ଆସିଲାଣି। ଆଉ ଏଇ ଫୁଲକୋବିକୁ ନେଇକିରି ମୁଁ ଗୋଟେ ଆଜି ଟେଷ୍ଟି ଚଟପଟା ରେସିପି ଆପଣମାନଙ୍କ ପାଇଁ ନେଇକି ଆସିଛି, ଯାହା ବିନା ପିଆଜ ରସୁଣରେ ଆପଣ ତିଆରି କରିପାରିବେ। ଯେକୌଣସି ବିନା ପିଆଜ ରସୁଣ ଦିନରେ ଏକୁ ବନେଇକି ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଆଉ ଆପଣ ଏକୁ ସ୍ନାକ୍ସ ହିସାବରେ ଖାଆନ୍ତୁ କିମ୍ବା ଭାତ ରୁଟି ସହିତ, ସବୁଥିରେ ବଢ଼ିଆ ଲାଗିବ। ଆଶା କରୁଛି ପସନ୍ଦ କରିବେ। ଜୟ ଜଗନ୍ନାଥ। ସୁତାସ ଓଡ଼ିଆକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ରେସିପି ଶେଷ ଯାଏଁ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ଆଉ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତେବେ ଚାଲନ୍ତୁ, ଡେରି ନକରି ରେସିପି ଆରମ୍ଭ କରିବା। ଫୁଲକୋବିର ଏଇ ରେସିପି ପାଇଁ ପ୍ରଥମେ ତ ଫୁଲକୋବି ଦରକାର। ଏଇଠି ଗୋଟେ ମିଡ଼ିୟମ୍ ସାଇଜ୍ର ମୁଁ ଫୁଲକୋବି ନେଇଯାଇଛି ଆଉ ତାକୁ ଏଇଭଳିଆ ଦୁଇ ଫାଳ କରିଦେବି ମଝିରୁ। ଆଉ ଏଭଳି ଭାବରେ ତାର ଏକ୍ସଟ୍ରା ପାର୍ଟଟାକୁ ମୁଁ କାଢ଼ି ନେବି ଆଉ ଛୋଟ ଛୋଟ ପିସ୍ ଏଇଭଳି, ବେଶୀ ବି ଛୋଟ ନୁହେଁ, ବେଶୀ ପତଳା ନୁହେଁ, ଏଇଭଳି ପିସ୍ରେ ମୁଁ ସବୁତକ ଏଇଠି କାଟି ନେବି। ଦେଖିପାରୁଥିବେ, ଏଇଭଳି ଭାବରେ ପିସ୍ କରିଲେ ବହୁତ ବଢ଼ିଆ ଦେଖିବାକୁ ସୁନ୍ଦର ଲାଗେ ଆଉ କମ୍ ସମୟରେ ସିଝି ମଧ୍ୟ ଯାଇଯାଇଥାଏ। ତ ଏଇଠି ମୁଁ କାଟି ନେଇଛି ଆଉ ୟାର ଯେଉଁ ପାର୍ଟ ଗୁଡ଼ାକ ମୁଁ ବାହାର କରି ନେଇଛି, ଦେଖୁଛନ୍ତି, ଏକୁ ବିଲକୁଲ ବି ଆପଣ ଫୋପାଡ଼ିବେନି। ଏକୁ ଡାଲମାରେ ପକାଇ ପାରିବେ କିମ୍ବା ଭାଜିକି ଶାଗ ଭଜାରେ ବି ପକେଇକି ଭାଜିକି ଖାଇପାରିବେ। ବହୁତ ଟେଷ୍ଟ ଲାଗିଥାଏ। ବିଲକୁଲ ବି ଏକୁ ୱେଷ୍ଟ କରିବେନି। ତାପରେ ଗୋଟେ ଜାଗାରେ ନଖ ଉଷୁମ ପାଣି କିଛି ନେଇଛି, ସେଇଥିରେ ହଳଦୀ ଗୁଣ୍ଡ ଦେଇଦେଇଛି। ଏବେ ଏଥିରେ ଫୁଲକୋବି ପକାଇ ନେବି ଆଉ କିଛି ସମୟ ପାଇଁ ଏକୁ ଛାଡ଼ିଦେବି, ଯାହାଦ୍ୱାରା ଏଥିରେ ଥିବା କୀଟ ଗୁଡ଼ାକ କିମ୍ବା ପୋକ ଥିଲେ ବାହାରିଯିବ। ଆଉ ଏକୁ ଭଲ ଭାବେ ଧୋଇକି ପୁଣି ଛାଣିକି ଏଠିକି ନେଇ ଆସିଛି। ଏବେ ଏଥିରେ ହଳଦୀ ଗୁଣ୍ଡ ଆଉ ଲୁଣ ଟିକେ ଦେଇଦେବି ଆଉ ତାକୁ ଭଲ ଭାବେ ଉପର ତଳ କରିକି ମିକ୍ସ କରିନେବି, ଯାହାଦ୍ୱାରା ଲୁଣଟା ଭଲ ଭାବେ ଅବଜର୍ଭ ହେଇଯିବ ଫୁଲକୋବି ସାଙ୍ଗରେ। ତାପରେ ଏବେ ଦେଇଦେବି ଏଇଥିରେ ମୁଁ 2 ବଡ଼ ଚାମଚ ମଇଦା ଆଉ ଦେଇଦେବି ସେଇ ଚାମଚରେ ମାପିକି 2 ବଡ଼ ଚାମଚ କର୍ଣ୍ଣଫ୍ଲୋର୍ ପାଉଡ଼ର। ଆଉ ଦେଇଦେବି ଭଲ କଲର୍ ଆସିବା ପାଇଁ ଏଠି କାଶ୍ମୀରୀ ଲଙ୍କା ଗୁଣ୍ଡ। ଏଇଟା ରାଗ ଲାଗିନଥାଏ, ଭଲ କଲର୍ ପାଇଁ ମୁଁ ଏଠି ବ୍ୟବହାର କରୁଛି। ଏଇଟା ମୁଁ ହାଫ୍ ଚାମଚ ପାଖାପାଖି ଦେଇଦେବି। ଆଉ ତାପରେ ଏଥିରେ ଦେଇଦେବି ଗୋଟେ ବଡ଼ ଚାମଚ ସୋୟା ସସ୍। ଏଇଟା ଦେବା ଦ୍ୱାରା ବଢ଼ିଆ କଲର୍ ବି ଆସିଥାଏ, ଟେଷ୍ଟ ବି ଭଲ ଲାଗିଥାଏ। ଆଉ ଏକୁ ଏବେ ଭଲ ଭାବରେ ମିକ୍ସ କରିନେବି। ମିକ୍ସ କରିବା ପାଇଁ ଏଇଠି ମୁଁ 2 ଚାମଚ ହିଁ ପାଣି ବ୍ୟବହାର କରୁଛି। ବଡ଼ ଚାମଚରେ 2 ଚାମଚ ପାଣି ଦେଇକରି ଏକୁ ଭଲ ଭାବରେ ଏବେ ମିକ୍ସ କରିନେବି। ଆବଶ୍ୟକ ହେଲେ ଆଉ ପାଣି ଆପଣ ଆଡ଼୍ କରିପାରିବେ, କିନ୍ତୁ ଅଧିକା ପାଣି ଏଥିରେ ଡାଇରେକ୍ଟ ପକାଇବେନି, ନହେଲେ ପାଣିଆ ହେଇଯିବ। କର୍ଣ୍ଣଫ୍ଲୋର୍ ଯେହେତୁ ପଡ଼ିଛି, ସେ ଭଲସେ ମିକ୍ସ ହେବନି। ଏଠି ମୁଁ ବଢ଼ିଆ ଭାବରେ ମିକ୍ସ କରି ନେଇଛି। ଏବେ ଏକୁ ଛାଣିବା ପାଇଁ ନେବା। କଢ଼େଇ ଏଠି ବସେଇ ଦେଇଛି। ପ୍ରଥମେ ଛାଣିବା ଆଗରୁ ମୁଁ ଏଠି ଗୋଟେ ବଡ଼ ଚାମଚ ଚିନା ବାଦାମ ନେଇଯାଇଛି ଆଉ ଏକୁ ଟିକେ ହାଲକା ରୋଷ୍ଟ କରିକି ଭାଜି ନେବି। ବାଦାମଟା ପକାଇବା ଦ୍ୱାରା ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। କେଉଁଠି ପଡ଼ିବ ଆଗକୁ ମୁଁ ଆପଣମାନଙ୍କୁ ବତେଇବି। ତା ଆଗରୁ ଆପଣ ଏଇଟା ଅପସନାଲ୍ ଅଛି, ନେଇପାରିବେ, ନ ନେଲେ ବି ଚଳିବ। ଆଉ ଏଠି ତେଲ ଦେଇଦେଇଛି କଢ଼େଇରେ ଆଉ ତାକୁ ମିଡ଼ିୟମ୍ ହାଇ ଫ୍ଲେମ୍ରେ ମିଡ଼ିୟମ୍ ଗରମ ହେବା ପର୍ଯ୍ୟନ୍ତ ଛାଡ଼ିଦେଇଛି। ଆଉ ମିଡ଼ିୟମ୍ ଗରମ ହେଇସାରିଛି। ଏବେ ମୁଁ ଗୋଟି ଗୋଟି କରିକିରି ଏଇଠି ପକାଇ ନେବି ଫୁଲକୋବି ଗୁଡ଼ାକ। ଏକାଥରେ ସବୁ ଦେଇକି ପକାଇବେନି, ଲାଖିଯିବ ତଳେ। ତେଣୁ ଗୋଟା ଗୋଟା ହେଇକିରି ଯେତିକି ଧରିବ ସେଇ ହିସାବରେ ପକାଇବେ। ଆଉ ଗୋଟେ ସାଇଡ଼୍ ହେଲା ପରେ ତାପରେ ଯାଇକି ଅନ୍ୟ ସାଇଡ଼୍କୁ ଓଲଟେଇବେ। ଏଇଠି ଗୋଟେ ସାଇଡ଼୍ ହେଇଗଲାଣି, ଦେଖନ୍ତୁ ଛାଡ଼ି ଆସୁଛି ପ୍ୟାନ୍ରୁ। ଆଉ ଏକୁ ମୁଁ ଓଲଟେଇକି ଏଇଭଳିଆ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା ଦ୍ୱାରା ଭଲ ଭାବରେ ଫୁଲକୋବିଟା ସିଝିଯିବ। ଏଇଠି ବଢ଼ିଆ ଭାବରେ ଫ୍ରାଏ ହେଇଯାଇଛି। ଦେଖନ୍ତୁ, ବହୁତ ବଢ଼ିଆ କଲର୍ ବି ଆସିଯାଇଛି ଆଉ ବଢ଼ିଆ ଭାବରେ ଫ୍ରାଏ ହେଇଯାଇଛି। ଏକୁ ମୁଁ ଏବେ କାଢ଼ି ନେବି। ସେଇଭଳି ଭାବରେ ଅନ୍ୟ ତକକୁ ବି ଏଇ ପ୍ରୋସେସ୍ରେ ମୁଁ ଛାଣି ନେବି। ଏଇଠି ସବୁତକ ମୁଁ ଏଇଠି ଛାଣି ନେଇଛି ସେମ୍ ପ୍ରୋସେସ୍ରେ। ଚାଲନ୍ତୁ, ନେକ୍ସଟ ପ୍ରୋସେସ୍କୁ ଯିବା। ଏଇଠି ମୁଁ ଗୋଟେ ଏମିତି କୁଟଣା ଛେଚା ନେଇଛି, ଯାହାଦ୍ୱାରା କି ମୁଁ ଏଇଠି ବାଦାମ ଗୁଡ଼ାକ ଦର ଖଣ୍ଡ କରିକିରି ତାକୁ ଟିକେ କୁଟି ନେବି। ପୁରା ମ୍ୟାସ୍ କରିକିରି ପ୍ଲେନ୍ କରିବା ଦରକାର ନାହିଁ, ଏମିତି ହିଁ ଦର ଦର କୁଟଣା କରିକିରି ଛେଚି ନେବେ। ଆଉ ଏଇଠି ମୁଁ ବାଦାମ ଛେଚି ସାରିଲା ପରେ ଏଇଠି ମୁଁ 1 ଇଞ୍ଚର ଅଦା ନେଇଛି ଆଉ ଦୁଇଟି କଞ୍ଚା ଲଙ୍କା ନେଇଛି। ରାଗ ଅନୁଯାୟୀ ଆପଣ କମ୍ ବେଶୀ ନେଇପାରିବେ। ତାପରେ ୟାର ଗୋଟେ ମସଲା ପେଷ୍ଟ ବନେଇଦେବା। ତ ତେଣୁ ଏକୁ ଏଇଠି ମୁଁ ଛେଚି ନେଇଛି। ଛେଚା ମସଲା ହିଁ ଦେଲେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ ୟା ଦେହରେ। ତ ମୁଁ ଏଇଠି ଛାଣିବା କଢ଼େଇର ତେଲ ଗୁଡ଼ାକ ଏକ୍ସଟ୍ରା ବାହାର କରି ନେଇଛି ଆଉ ଯେତିକି ଆବଶ୍ୟକ ସେତିକି ତେଲ ମୁଁ ଏଠି ରଖିଛି। ଆଉ ଏବେ ଦେଇଦେବି ଏଥିରେ ଅଦା ଆଉ କଞ୍ଚା ଲଙ୍କାକୁ ଛେଚିକି ଯେଉଁ ରଖିଥିଲି ତାକୁ ଦେଇଦେବି। ଆଉ ତାକୁ ଟିକେ ହାଲକା ତେଲରେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଫ୍ଲେମ୍କୁ ରଖିକିରି ୟାକୁ ଟିକେ ହାଲକା ମୁଁ ଭାଜି ନେବି। ବେଶୀ ଭାଜିବା ଦରକାର ବି ନାହିଁ। ତାପରେ ଏଇଠି ମୁଁ ଦେଇଦେଇଛି କ୍ୟାପ୍ସିକମ୍। ଫାଳେ କ୍ୟାପ୍ସିକମ୍କୁ ପୁରା ଛୋଟ ଛୋଟ କରିକି କାଟି ନେଇଛି। ଆପଣ ଅଧିକା ବଡ଼ ବି ରଖିପାରିବେ, ବେଶୀ ବଡ଼ ବି ରଖିବା ଦରକାର ନାହିଁ। ଅଧିକା ବଡ଼ ଲମ୍ବା ହିସାବରେ ବି କାଟିପାରିବେ। ତାପରେ ଦେଇଦେଇଛି ଟିକେ ସ୍ୱାଦ ଅନୁଯାୟୀ ଲୁଣ। ଲୁଣ ଫୁଲକୋବିରେ ପଡ଼ିଥିଲା, ଏଠି ଟିକେ ସ୍ଲାଇଟ୍ ପକେଇବି। ତାପରେ ଆଉ ଟିକେ କଲର୍ ଆସିବା ପାଇଁ ଏଇଥିରେ ଦେଇଦେଇଛି କାଶ୍ମୀରୀ ଲଙ୍କାଗୁଣ୍ଡ ଆଉ ଗୋଟେ ବଡ଼ ଚାମଚ ଏଇଠି ମୁଁ ଟମାଟୋ ସସ୍ ଦେଇଦେଇଛି। ଆଉ ତାପରେ ଦେଇଦେଇଛି ଏଇଠି ଗୋଟେ ବଡ଼ ଚାମଚ ସୋୟା ସସ୍। ଲୁଣ ସେଇଥିପାଇଁ କମ୍ ପକେଇଥିଲି। ତାପରେ ଟିକେ ଦେଇଦେଇଛି ଏଇଠି ଭିନେଗାର ହାଫ୍ ଚାମଚ। ଆଉ ଏଠି ଦେଇଦେଇଛି ଅଳ୍ପ ଚିନି, ମିଠା ବାଲାନ୍ସ ରଖିବା ପାଇଁ, ସବୁତକ ବାଲାନ୍ସ ରଖିବା ପାଇଁ, ମିଠା ବେଶୀ ବି ଲାଗିବନି। ତାପରେ ଦେଇଦେଲି ହାଲକା ପାଣି ଆଉ ଏକୁ ଟିକେ ଏଇଭଳିଆ ଚଲେଇ ନେବି। ତାପରେ ଏଇଥିରେ ମୁଁ ଟିକେ କସୁରୀ ମେଥି ଦେଉଛି, ଯାହାଦ୍ୱାରା ବହୁତ ବଢ଼ିଆ ବାସ୍ନା ଆସିଥାଏ, ବହୁତ ବଢ଼ିଆ ଲାଗିଥାଏ। ତାପରେ ଟିକେ ଚାଟ୍ ମସଲା ଦେଇଦେଇଛି ଆଉ ଦେଇଦେଇଛି ଟିକେ ଗୋଲମରିଚ ଗୁଣ୍ଡ। ଆଉ ଏବେ ଏଥିରେ ଦେଇଦେବି ଟିକେ ରାଶି, ବଢ଼ିଆ ଦେଖାଯିବ, ଟେଷ୍ଟ ବି ବହୁତ ବଢ଼ିଆ ଆସିବ। ଏଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ ପକାଇ ପାରିବେ, ନହେଲେ ନାହିଁ ସ୍କିପ୍ କରିପାରିବେ। ତାପରେ ଏବେ ଫୁଲକୋବି ପକାଇ ନେଇଛି। ଫିଟ୍ ମିଡ଼ିୟମ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିଛି ଫ୍ଲେମ୍କୁ। ତାପରେ ୟାକୁ ମୁଁ ମିକ୍ସ କରିକି ଗୋଳେଇ ନେବି। ଶୁଖିଲା ଶୁଖିଲା ହିଁ ଖାଇବାକୁ ବହୁତ ସ୍ୱାଦ ଲାଗିଥାଏ। ଏଇଭଳିଆ ତାକୁ ଗୋଳେଇ ନେଇ ସାରିଲା ପରେ ତାପରେ ଉପରୁ ଦେଇଦେବି ଛୋଟ ଛୋଟ କାଟିକି ରଖିଥିବା ଧନିଆ ପତ୍ର ଆଉ ଦେଇଦେବି ବାଦାମ। ଏଇ ଟାଇମ୍ରେ ପକେଇଲେ ଏଥିରେ ବାଦାମ ବହୁତ ଟେଷ୍ଟ ଲାଗିଥାଏ, ନିଶ୍ଚିନ୍ତ ପକେଇକି ଦେଖନ୍ତୁ। ଧନିଆ ପତ୍ରର ବାସ୍ନା ଆଉ ବାଦାମର କ୍ରଞ୍ଚି ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଏବେ ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ଶୁଖା ଶୁଖା ଚଟପଟା ଫୁଲକୋବିର ଏଇ ରେସିପି। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଆସିବି ପୁଣି ଏକ ନୂଆ ରେସିପି ସହିତ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ବହୁତ ବହୁତ ଧନ୍ୟବାଦ।